ଧନ୍ୟବାଦ, ଥାଉ ଥାଉ।
କହୁ ସମୁଦି, ଝିଅ କଣ କହିବାକୁ ଚାହୁଁଛି କହୁ।
ହଁ ମା, କହ, ନନଷ୍ଟପ୍ କହ, ମୋ ଉପରେ କାହିଁ ପଡ଼ିବି, କହ।
ଆଚ୍ଛା ଶୁଣନ୍ତୁ, ଆମେ ଏଠି ସମସ୍ତେ ଏମିତି ଠିଆ ହେଇ ଗପୁଥିବା, ପୁଅ ଝିଅ କଥା ହେବେ କେତେବେଳେ?
ନିଶ୍ଚୟ।
ଚାଲ ଆମେ ଭିତରେ କଥା ହେବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ରୁହନ୍ତୁ, ଆପଣମାନେ ସମସ୍ତେ ଏଠି ରୁହନ୍ତୁ। ମୁଁ କ'ଣ କହିବାକୁ ଚାହୁଁଛି, ଦୟାକରି ମୋ କଥା ଟିକେ ଶୁଣନ୍ତୁ।
ହଁ ବାବୁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମାନେ ମୋ କହିବା କଥା କ'ଣ କି, ଆପଣମାନଙ୍କ ପସନ୍ଦ ଏକଦମ ଠିକ୍ ଅଛି। ମୁଁ ବି ରେଖା ମ୍ୟାଡ଼ାମକୁ ଧନ୍ୟବାଦ ନ ଜଣାଇ ରହିପାରୁନି। ଆଜ୍ଞା, ମୁଁ କ'ଣ କହୁଛି ମୋ କଥା ଶୁଣନ୍ତୁ ଆଜ୍ଞା। ମାନେ ମୋ କହିବା କଥା କ'ଣ କି, ମୁଁ ବିବାହ କରିସାରିଛି।
କଣ କହିଲୁ? କଣ କହିଲୁ? ତୁ ବିବାହ କରିସାରିଛୁ?
ହଁ ବୋଉ, 2 ବର୍ଷ ପୂର୍ବରୁ ମୁଁ ବିବାହ କରିସାରିଛି। ଏବେ ମୋର ଗୋଟେ 2 ମାସର ପୁଅ ଅଛି।
ଆରେ, 2 ବର୍ଷ ଆଗରୁ ତୁ ବିବାହ କରି ସାରିଛୁ, ଅଥଚ ଏ କଥାଟା ଆମେ ଜାଣିନୁ। ହଁ।
ଆରେ, ତୁ କାହିଁକି ଆମକୁ ଭଲ ଲୋକରେ ଭାଣ୍ଡିଆ କରିଦେଲୁ? କାହିଁକି ଏତେ ବଡ କଥା ଗୋଟେ ଆମ ପାଖେ ଲୁଚେଇ ରଖିଥିଲୁ? କହ, କଣ ପାଇଁ?
ରୁହନ୍ତୁ, ଆପଣମାନେ ସମସ୍ତେ ମୋ କଥା ଶୁଣନ୍ତୁ। ଆପଣମାନଙ୍କ ମନ ଭିତରେ ଯଦି ଏତେ କଥା ଥିଲା, ମୋ ଝିଅକୁ ଏଠି ଡକଉଥିଲେ କାହିଁକି? କ'ଣ କଲେ, କ'ଣ ଉଦ୍ଦେଶ୍ୟ? ଆପଣ ଯେତେବେଳେ ଚାହିଁବେ ହଁ କରିଦେବେ, ଯେତେବେଳେ ଚାହିଁବେ ନାହିଁ କରିଦେବେ। ମୋ ଝିଅ କ'ଣ ଗୋଟେ କନ୍ୟା ଦ୍ରବ୍ୟ? ମନେ ରଖ, ମୋ ଝିଅ ଏଠି ଅପମାନିତ ହେଇଗଲା। ଇନ୍ ଫ୍ୟୁଚର ସେ ଯଦି ବାହା ହେବାକୁ ରାଜି ନ ହୁଏ, ଦାୟୀ ରହିବେ ଆପଣମାନେ।
ହେ ଭଗବାନ, ମୁଁ ଏତେ ବଡ ଗୋଟେ ଧୋକା ପାଇବି ବୋଲି କେବେ ବି ବିଶ୍ୱାସ କରିନଥିଲି। ତୁ ଆମ ପୁଅ ହେଇ ଶେଷରେ ଆମକୁ ଏତେ ବଡ ଧୋକା ଦେଲୁ।
ଏ ସୁଧା,
କହ, କାହିଁକି ଏ କଥା ଲୁଚେଇ ରଖିଥିଲୁ? କଣ ପାଇଁ ଲୁଚେଇ ରଖିଥିଲୁ, କହ।
ଆରେ, କାହାକୁ ତମେ ଏ କଥା କହୁଛ? ହଁ, କିଏ ଆମ ପୁଅ? ଏ ବିଧାନ ଆମ ପୁଅ? ଇଏ ଯଦି ଆମ ପୁଅ ହେଇଥାନ୍ତା, ବାପ ମାର ମାନ ଇଜ୍ଜତକୁ ସେ ମାଟିରେ ମିଶେଇ ଦେଇନଥାନ୍ତା। ଏଇଟା ପୁଅ ନୁହଁ, ଏଇଟା ହଉଛି ଗୋଟେ ଶତ୍ରୁ।
ବାପା, ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା।
ଇଏ ହଉଛି ଆମ ବଂଶର କଳଙ୍କ।
ମୁଁ ମାନୁଛି ମୁଁ ଗୋଟେ ଭୁଲ କରିଦେଇଛି। ବାପା, ଆପଣ ମତେ କ୍ଷମା
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼।
ବାପା।
ଶୁଣ, ଯେ ବାପ ମାର ସ୍ନେହ ମମତାକୁ ପାଦରେ ଆଡ଼େଇ ଦିଏ, ଯେ ବାପ ମାର ଇଜ୍ଜତକୁ ମାଟିରେ ମିଶେଇ ଦିଏ, ସିଏ ପୁଅ ନୁହଁ, ସିଏ ହଉଛି ମୋର ଶତ୍ରୁ, ସିଏ ହଉଛି ବଂଶର କଳଙ୍କ। ଏଇଟା ମୁଁ ବାରମ୍ବାର କହିବି, ତୁ ବଂଶର କଳଙ୍କ, କଳଙ୍କ, କଳଙ୍କ।
ବାପା, ବାପା।
ତୋ।